କରୋନା ମହାମାରୀ ଏବଂ ବନ୍ୟା ପରିସ୍ଥିତିରେ ସମସ୍ତ ପ୍ରକାର କୋଭିଡ ନିୟମ ଅନୁପାଳନ କରାଯାଇ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଆରମ୍ଭ କରାଯାଇଛି। ଏହି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ସୁବିଧା ଯୋଗାଇ ଦେବାକୁ ବାଲେଶ୍ୱରରେ ସହାୟତାର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ସମସ୍ତ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପାଣି ବୋତଲ, ସାନିଟାଇଜର ଏବଂ ଜଳଖିଆର ବ୍ୟବସ୍ଥା ହୋଇଛି। ବାଲେଶ୍ୱର ସ୍ଥିତ ବିସିଇଟି college, modern engineering college, ABA college ଏବଂ ନୀଳଗିରି ସ୍ଥିତ ନୀଳଗିରି ରିଜିଓନାଲ କଲେଜଠାରେ ସ୍ଥାପିତ କେନ୍ଦ୍ରଗୁଡ଼ିକୁ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପରିଦର୍ଶନ କରି ପରୀକ୍ଷାର୍ଥୀମାନଙ୍କୁ ଶୁଭକାମନା ଜଣାଇଥିଲେ ଏବଂ ଛାତ୍ରନେତା ଶୁଭମ ସାଇ ମହାପାତ୍ରଙ୍କ ସହ କଥାବାର୍ତ୍ତା କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ଏହି କେନ୍ଦ୍ରରେ ଓଡ଼ିଶା ମୋ ପରିବାରର ମୁଖ୍ୟ ମହମ୍ମଦ ସାଇରୁଲ ହକ୍, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସମାଜସେବୀ ଶୈଳେନ୍ଦ୍ର ସିଂ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସହାୟତା କେନ୍ଦ୍ରରେ ଛାତ୍ରନେତା ଅଭିଜିତ ବିଶ୍ୱାଳ, ଋତିକ ନାୟକ, ରିଫା ଜୋସେଫ, ଜଗନ୍ନାଥ, ସୁବ୍ରଜିତ ବିଶ୍ୱ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲା ବିଜେଡ଼ିର ବିଭିନ୍ନ ସେଲ୍ର ନୂତନ କର୍ମକର୍ତ୍ତା ଚୟନ ହେବାକୁ ଥିବାବେଳେ ଛାତ୍ରନେତା ତଥା ଫକୀରମୋହନ କଲେଜର ପୂର୍ବତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କୁ କୌଣସି ଏକ ଗୁରୁ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।